ହ୍ୟାଲୋ, ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ସାଙ୍ଗ ଗୁଲସନ ପାଣ୍ଡେ। ଆପଣମାନଙ୍କୁ ସ୍ୱାଗତ ଅଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ ଏ ଭିଡ଼ିଓ ବନାଇଛେ। ଦେଖୁନ୍, ମୁଁ ଫାଷ୍ଟ ହୋମ୍ ପେଜ୍କେ ଯାଉଛେ। ଆପଣମାନେ କାଣା କମେଣ୍ଟ କଲେ କି ଲେବର କାର୍ଡ଼ର ରିନ୍ୟୁଆଲ୍ ରିସିପ୍ଟ କେନ୍ତା କରି ଡାଉନଲୋଡ଼ କରିବେ ବେଲେ, ଦେଖୁନ୍, ରିନ୍ୟୁଆଲ୍ କଣ୍ଟ୍ରିବ୍ୟୁସନ୍ ଯେନ୍ ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦେଖୁନ୍, ମୋରଟା 150 ପେଣ୍ଡିଂ ଅଛେ। ମୁଇଁ ଅଲରେଡ଼ି ପେ କରିସାରିଛି, କିନ୍ତୁ ପେଣ୍ଡିଂ ଅଛି। କାହିଁକି ପେଣ୍ଡିଂ ଅଛି, ଆଗକୁ ମୁଇଁ କହୁଛି। ଭ୍ୟୁ ଥି କ୍ଲିକ୍ କରିଦେବେ। ଭ୍ୟୁ ଥି ଯେନ୍ତା କରି କ୍ଲିକ୍ କରୁଛନ୍ ଯେ ପେମେଣ୍ଟ ଡେଟାସ୍ ଯିବେ, ଠିକ୍ ଅଛି। ଦେଖୁନ୍, ଆପ୍ଲିକେସନ୍, ଆଟାଚମେଣ୍ଟ, ତାପରେ ପେମେଣ୍ଟ ଡେଟାସ୍, ତାପରେ କ୍ୱେରିଜ୍, ଠିକ୍ ଅଛି। ବେଲେ ପେମେଣ୍ଟ ଡେଟାସ୍ କ୍ଲିକ୍ କରିଦେବେ। ପେମେଣ୍ଟ ଡେଟାସ୍ କ୍ଲିକ୍ କଲା ପରେ ଦେଖୁନ୍, ମୋର ପେମେଣ୍ଟ ଅଲରେଡ଼ି ସକ୍ସେସ୍ ହେଇଯାଇଛି, ଠିକ୍ ଅଛି। ସକ୍ସେସ୍ ହେଇଛେ। ସକ୍ସେସ୍ ହେଇଛେ ବେଲେ ଏନୁ ଦେଖିବେ ଯେନ୍ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ଦେଇଛେ, ଟ୍ରାଞ୍ଜାକ୍ସନ୍ ନମ୍ବର ଇନେ ଅଛେ, ରେଫରେନ୍ସ ନମ୍ବର ଯେନ୍ ଦେଇଛେ ଯେ ରେଫରେନ୍ସ ନମ୍ବରକେ କ୍ଲିକ୍ କଲା ପରେ ଆପଣମାନଙ୍କର ମନି ରିସିପ୍ଟ ବାହାରବା, ରିନ୍ୟୁଆଲ୍ ରିସିପ୍ଟ ନାଇଁ ବାହାରେ, ମନି ରିସିପ୍ଟ ବାହାରବା। କାଁ ଲାଗି ଯଦି ଟିକେ ୱେଟ୍ କରମି, ଆପଣମାନକେ ଏଟା ଫାଷ୍ଟ ଦେଖି ଦେଉଛେ। ଯେନ୍ ଇ ନମ୍ବରକେ କ୍ଲିକ୍ କରୁଛେ, ରେଫରେନ୍ସ ନମ୍ବରକେ, ବେଲେ ଆପଣମାନଙ୍କର ମନି ରିସିପ୍ଟଟା ବାହାରିଗଲା। ଦେଖୁନ୍, other building construction worker welfare ବେଲେ କେତେ ଆପଣ ପେ କରିଛନ୍? 150, ଠିକ୍ ଅଛି। ଯେ ଏଇଟା ମନି ରିସିପ୍ଟ, ଏଇଟା ରିନ୍ୟୁଆଲ୍ ରିସିପ୍ଟ ନୁହେଁ। ରିନ୍ୟୁଆଲ୍ ରିସିପ୍ଟ କେତେବେଲେ ବାହାରବା? ଦେଖୁନ୍, ଡ୍ୟାସବୋର୍ଡ଼ ଥି ଯିବେ। ଡ୍ୟାସବୋର୍ଡ଼ ଥି ଦେଖୁନ୍, ଇ ଯେନ୍ ଅଛେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଲାଗି ମୁଇଁ ସବମିଟ୍ କରିଛେ, ଠିକ୍ ଅଛେ। ଦେଖୁନ୍, ସବମିଟେଡ୍ ଲେଖା ହେଇଛେ 30 ଅଗଷ୍ଟ 2022 ଥି। ବେଲେ ଇ ସବମିଟ୍ ଜାଗାରେ ଯେନ୍ ଆପ୍ରୁଭ୍ ଉପରେ ଯେନ୍ ଲେଖା ହେଇଛେ ଲେବର କାର୍ଡ଼ ଆପ୍ରୁଭ୍, ଆପ୍ରୁଭ୍ ଲେଖା ହେଲା ବେଲେ, ଆପ୍ରୁଭ୍ ଲେଖା ହେଲା, ଯେନ୍ତା କରି ସବମିଟ୍ ଜାଗାରେ ଆପ୍ରୁଭ୍ ଲେଖା ହେଲା ବେଲେ କଣ୍ଟ୍ରିବ୍ୟୁସନ୍ ଥି ଯିବେ ଆରୁ ଭ୍ୟୁ ଥି କ୍ଲିକ୍ କରବେ। ତାପରେ ପେମେଣ୍ଟ ଅପସନ୍ ସେ ଆରୁ ଥରେ ଯିବେ ଆର୍ ଇଟାକେ କ୍ଲିକ୍ କରିଦେଲେ ଆପଣମାନଙ୍କର ଅରିଜିନାଲ୍ ଯେନ୍ ରିନ୍ୟୁଆଲ୍ ରିସିପ୍ଟ ସେଟା ବାହାରି ପଡ଼ିବ। କିନ୍ତୁ ଗୋଟେ କଥା ଦେଖୁନ୍, ଆଟାଚମେଣ୍ଟ ଯେନ୍ ଲେଖା ହେଇଛେ, ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା କଥା। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କାଣା, ମୁଇଁ ଆପଣମାନଙ୍କୁ ଆଗେ କହୁଛେ। ଦେଖୁନ୍, ମୁଇଁ ମୋର୍ ଲେବର କାର୍ଡ଼କେ ଅପଲୋଡ଼ କରିଥିଲି ଯେ ମୋରଟା ଏବେ ତକ୍ ପେଣ୍ଡିଂ ଅଛେ। କେତେ ଦିନ ଆପ୍ରୁଭ୍ କରବେ ସେଟା ମୁଇଁ କହି ନି ପାରେ। ଯେ ଆପଣମାନେ ଏମ୍ପ୍ଲୟମେଣ୍ଟ ଯେନ୍ ସାର୍ଟିଫିକେଟ୍ ଅଛେ ଗୋଟେ, ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ଟା ଦେଖେଇ ଦେଇଛେ। ଏ ସାର୍ଟିଫିକେଟ୍ଟା।
ଦେଖୁନ୍, ଇ ଯେନ୍ ସ୍କ୍ରିନସଟ୍କେ ମୁଇଁ ଦେଖାଉଛେ, ଆପଣମାନେ PDFରେ ମୁଇଁ ଦେଖେଇଦେମି। ଯେନ୍ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଲେଖା ହେଇଛେ, ସେଟା ଡାଉନଲୋଡ଼ କରିନେବେ। ଆଉ ସେଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ପାଖକେ ଯିବେ ଆଉ ଏଇଟା ପାଖେ ଫିଲ୍ଅପ୍ କରିନେବେ। ଫାଷ୍ଟ ଯେନ୍ ଆପଣମାନଙ୍କର ନାଁ, ଗାଁ, ପଞ୍ଚାୟତ କାଣା ଏ, ଡିଷ୍ଟ୍ରିକ୍ଟ କାଣା ଏ, ବ୍ଲକ୍ କାଣା ଏ, ସବୁ ଫିଲ୍ଅପ୍ କରିବେ। ଆଉ ତଳକେ ଯେନ୍ ୱାର୍କ ରିପୋର୍ଟ ଲେଖା ହେଇଛେ, ସେଟା ସେମାନେ ଫିଲ୍ଅପ୍ କରିବେ ଇଓ। ତାପରେ ତାର ଷ୍ଟାମ୍ପ ଥିବା, ରାଇଟ୍ ଆଡ଼କେ ସିଗ୍ନେଚର, ଅଥରାଇଜ୍ ପର୍ସନ୍ ଲେଖା ହେଇଛେ ତାର ପାଖେ, ଆଉ ଥମ୍ବନେଲ୍ ଲେଫ୍ଟ ସାଇଡ଼୍ ଆପଣମାନଙ୍କର ଥମ୍ବନେଲ୍ ଦେବେ, ଠିକ୍ ଅଛେ। ଏତ୍କି କଲା ପରେ ଏଇଟାକେ ରିନ୍ୟୁଆଲ୍ କଲା ବେଲେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଲେଖା ହେଇଛେ, ସେ ଜାଗାରେ ଅପଲୋଡ଼ କଲେ ଫଟକିନା ହେଇଯିବ।
ଆପଣମାନେ ଆପଣମାନଙ୍କର ପଞ୍ଚାୟତର ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର ଯେନ୍ ଅଛେ, ଇଓକେ ପାଖକେ ଯିବେ, ଯେନ୍ ସେମାନେ ମନରେଗା କାମ କରୁଛେ ଯେନ୍ ମାନେ, ତାର ପାଖକେ ଯିବେ ଆର୍ 90 ଦିନର କାମ କରିଛେ ବୋଲି ଲେଖିକି ଆଣିକି ସାଇନ୍ କରେଇକି ଆଣବେ। ଆରୁ ସେ ଯେନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କେ ଅପଲୋଡ଼ କରିଦେବେ। ରିନ୍ୟୁଆଲ୍ ପେ କରୁଛନ୍ ସେତ୍କି ବେଲେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯେନ୍ ଅପସନ୍ ଅଛେ, ସେନେ କ୍ଲିକ୍ କରିଦେବେ, ଅପଲୋଡ଼ କରିଦେବେ। ତାପରେ ଆପଣମାନଙ୍କର କିଛି ଦିନ ଭିତରେ, 15 ଦିନ, ମାସେ ଭିତରେ ଆପଣଙ୍କର ରିନ୍ୟୁଆଲ୍ ସକ୍ସେସଫୁଲ୍ ହେଇଯିବେ। ତାପରେ ଏମିତି କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଏଇ ଥିଲା ସାଙ୍ଗମାନେ ଛୋଟିଆ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ବେଲେ ଏବେ କରୁନ୍ ଆଉର୍ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରୁନ୍।